ଐତିହାସିକ ବାଲିଯାତ୍ରା ପୂର୍ବରୁ ସୋମବାର ଅପରାହ୍ନରେ ଉଦ୍ଘାଟିତ ହୋଇଛି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା, ଯାହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ।
ମଧ୍ୟ ପ୍ରଥମ ସୋପାନକୁ ଆମେ ପାସ୍ କଲେ।
ପ୍ରଥମ ଥର ପାଇଁ ବାଲିଯାତ୍ରାରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା ଦେଖିବାକୁ ମିଳିବ। ଏହି ବାଲୁକା କଳାରେ 100 ଟନ୍ ବାଲି ସହିତ 25,500 ଦୀପ ବ୍ୟବହାର କରାଯାଇଛି। ଏହାର ଲମ୍ବା 68 ଫୁଟ ଥିବାବେଳେ ଚଉଡ଼ା 42 ଫୁଟ ରହିଛି। ତେବେ ଏତେ ବଡ଼ ବାଲୁକା କଳା ପୂର୍ବରୁ କେବେ ନିର୍ମାଣ ହୋଇନଥିବାରୁ ଏହା ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଆଶା କରାଯାଉଛି। ଏହି ବାଲୁକା କଳାକୁ ପୋଲିସ ଡିଜି ବୁଲି ଦେଖିବା ସହିତ ବେଶ୍ ସୁନ୍ଦର ହୋଇଥିବା କହିଛନ୍ତି। ଏହାପରେ ପୋଲିସ ଡିଜି ମହାନଦୀରେ ହୋଇଥିବା ବୋଟିଂର ମଧ୍ୟ ମଜା ନେଇଥିଲେ।
ଆରମ୍ଭ ହେଇଗଲା। 24 ଘଣ୍ଟାରୁ କମ ସମୟ ରହିଥିଲେ ମଧ୍ୟ ପ୍ରଥମ ସୋପାନକୁ ଆମେ ପାସ୍ କଲେ।
କାଲିଠୁ ଏଇଟା ଶୁଭାରମ୍ଭ ହେବ, ତେଣୁ ମୁଁ ଅର୍ଥର ଆସିବି ଯେତେବେଳେ ସବୁ ଲୋକମାନେ ଏଠିକି ଥିବେ। ଏଟାର ବହୁତ ଇମ୍ପୋର୍ଟାନ୍ସ ଅଛି, ହିଷ୍ଟ୍ରିର ଇମ୍ପୋର୍ଟାନ୍ସ ଅଛି, କଲଚରାଲ ଏଟା ସାଂସ୍କୃତିକ ଇମ୍ପୋର୍ଟାନ୍ସ ଅଛି, ବହୁତ ଭଲ ଲାଗେ।
ଏ ଯେଉଁ ଗ୍ରୀନ୍ ଜୋନ୍ ଗୋଟେ କରାଯାଇଛି, ମୋତେ ଏଇଟା ଭାରି ଖୁସି ଲାଗୁଛି ଯେ ଆମର ଏନଭାୟରମେଣ୍ଟକୁ ନେଇ ଏ ଯେଉଁ ଗୋଟେ କ୍ରିଏଟିଭିଟି ଜିନିଷ କରାଯାଇଛି ଏବଂ ତା ଦେହରେ ଆମେ ଚେଷ୍ଟା କରିଛୁ ଯେ ମୋ ସହିତ ଆମ ସ୍କୁଲର ପ୍ରାୟ 20 ଜଣ ଷ୍ଟୁଡେଣ୍ଟସ୍ ମଧ୍ୟ ୟା ଦେହରେ ଲାଷ୍ଟ 3 ଡେଜ୍ ହେଲାଣି ସହଯୋଗ କରିଥିଲେ କ୍ରିଏଟ୍ କରିବା ପାଇଁ। ତ ଆଶା କରୁଛୁ ଯେ ସମସ୍ତେ ଗୋଟେ ନୂତନ ଭାବରେ ଦେଖିବେ ଏବଂ ଏହା ରେକର୍ଡ଼ସ୍ ବୁକ୍ରେ ସ୍ଥାନ ପାଇବ।